ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ମୋର ଆଜି ଗୋଟେ ଫାଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ମୁଁ ମର୍ଣ୍ଣିଂରେ ସବୁ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ତ ଏବେ ଦେଖନ୍ତୁ, ସକାଳ 6ଟା ବାଜିଛି। ତ ଆମେ ସମସ୍ତେ ଉଠି ଯାଇଛୁ। ଆମେ ଏବେ ଟିକେ ଗରମ ପାଣି ପିଇବୁ, ହଜବେଣ୍ଡ ଆଉ ମୁଁ ଫ୍ରେଶ୍ ହେଇକି। ତାପରେ ବାବା ପାଇଁ ଟିକେ ଚା କରିକି ଦେବୁ, ତାପରେ ଏକ୍ସରସାଇଜ୍ କରିବାକୁ ଦେବୁ। ତ ମୁଁ ସେଇଟା କ'ଣ କ'ଣ କରୁଛି ଟିକେ ଟିକେ ତାକୁ ଏଡ଼ିଟିଂ କରିଦେବି। ଦେଖନ୍ତୁ, ଆମେ ଏବେ ଗରମ ପାଣି ପିଉଛୁ। ମୁଁ ଏଠି ପିଉଛି ଆଉ ହଜବେଣ୍ଡ ଗରମ ପାଣି ସହିତ ଚମନପ୍ରାଶ ପିଉଛନ୍ତି। ଆମେ ଏବେ ରେଡ଼ି ହେଇଯାଇଛୁ ଏକ୍ସରସାଇଜ୍ କରିବା ପାଇଁ। ତାପରେ ଛାତ ଉପରକୁ ଯିବୁ, ଏକ୍ସରସାଇଜ୍ ଟିକେ କରିବୁ। ଆଉ ଆମର ମୁଁ କିଛିଟା ଗଛ ସବୁ ଲଗେଇଛି ଛାତ ଉପରେ, ଟିକେ ପାଣି ବି ଦେବି। ତାପରେ ଆସିବି ମୁଁ କ'ଣ କ'ଣ କରୁଛି। ଆଉ ସ୍ପେଶାଲି ଆଜି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ଆଜି ହେଉଛି ଆମ କୁନମୁନର ହାପି ବର୍ଥଡ଼େ। ତ ଏବେ ଯେହେତୁ ସେ ଶୋଇଛି, ମୁଁ ଚାହୁଁନି ତାକୁ ଉଠେଇବା ପାଇଁ। ତ ଆଉ ଟିକେ ପରେ ଆମେ ସମସ୍ତେ ମିଶିକି ଯାଇକି ତାକୁ ହାପି ବର୍ଥଡ଼େ ୱିଶ୍ କରିବା। ଦେଖନ୍ତୁ, ଆମେ ଛାତ ଉପରକୁ ଆସିଯାଇଛୁ। ଆମ ଛାତ ଉପରେ କେମିତି ମୁଁ ସବୁ ଗଛ ଲଗେଇଛି ଦେଖନ୍ତୁ। ମୁଁ ଏବେ ବି ମାନେ ଏକ୍ସରସାଇଜ୍ କରିସାରିଲା ପରେ ଗଛରେ ବି ପାଣି ଦେବି। କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛି। ଲଙ୍କା ଗଛ, ଏଇଟା ୟେଲୋ କଲର୍, ଏଠି ଗୋଟେ ହେବିସେସ୍ ଯେଉଁ ମନ୍ଦାର, ଏଠି ଗୋଟେ ଫ୍ଲାୱାର, ସବୁ ସୁନ୍ଦର ସୁନ୍ଦର ଗଛ ବି ଲଗେଇଛି। ତାପରେ ଆମେ ଏବେ ଏଇଠି ଏକ୍ସରସାଇଜ୍ କରିବୁ। ଦେଖନ୍ତୁ, ଆମେ ଏକ୍ସରସାଇଜ୍ ବି ରେଡ଼ି କରିଦେଇଛନ୍ତି। ହଜବେଣ୍ଡ ବି ଷ୍ଟାର୍ଟ କରିସାରିଲେଣି। ହଜବେଣ୍ଡ ବି ଷ୍ଟାର୍ଟ କରିସାରିଲେଣି। ଏବେ ଏକ୍ସରସାଇଜ୍ କରୁଛୁ। ଆପଣ ଦେଖନ୍ତୁ।
Stop! Stop!
ମୋ ପୁଅ ଟ୍ୟୁସନ୍ ହେଉଛି। ବାବା ଟ୍ୟୁସନ୍ ସାର୍ ତାକୁ ଟ୍ୟୁସନ୍ କରାଉଛନ୍ତି।
ବାବା ବାବାଙ୍କ କଥା ମାନିବେ, ଜେଜେମାଙ୍କ କଥା ମାନିବେ।
ବୁଝିଲେ ନା? ଏବେ ମୁଁ ଯାଉଛି ରୁମ୍କୁ, ମୁଁ କାରଣ ଗାଧେଇବି, ଠାକୁର ପୂଜା କରିବି, ତାପରେ ପୁଣି ପିଲାମାନଙ୍କ ପାଇଁ ଟିଫିନ୍ ଟିକେ ବନେଇବି। ତାପରେ କ'ଣ କ'ଣ ରୋଷେଇ ବି ଆଜି ସବୁ ଆମ ଝିଅ ବର୍ଥଡ଼େ ପାଇଁ ସ୍ପେଶାଲ୍ କରିବି, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। କିଛି ଆମେ ଏବେ ତାକୁ ସରପ୍ରାଇଜ୍ ଦେବୁ ସମସ୍ତେ। ଶୋଇଛି ଗୁନୁ, ଏବେ ଉଠିନି, ଏବେ ଉଠିଲାଣି। ଆଉ ତ ମୁଁ ତାର ସବୁ କ'ଣ କ'ଣ ଅର୍ଡ଼ର କରିଥିଲି ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି। ତାର କ'ଣ କ'ଣ ଡ୍ରେସ୍, ତା ପାଇଁ ସବୁ ବର୍ଥଡ଼େରେ କ'ଣ ବେଲୁନ୍ କ'ଣ କ'ଣ ସବୁ ଆସିଥିଲା, ସେଗୁଡ଼ା ଦେଖାଉଛି ଆପଣଙ୍କୁ। ଅର୍ଡ଼ର କରିଥିଲି ଏତେ ସାରା ବେଲୁନ୍।
ହ୍ୟାଲୋ ଗାଇଜ, ମୋ ନାଁ ଅଛି ସୋମେଶ ସତ୍ୟ ପ୍ରସାଦ।
ବେଲୁନ୍ ଏତେ ସାରା। ଆଉ ଲାଇଟ୍ ଆମେ ଫ୍ଲିପକାର୍ଟରୁ ଆଣିଥିଲୁ, ଗୋଟେ ଅଫର୍ ଥିଲା। 150 ଫୁଟର ଲାଇଟ୍ଟା ଗୋଟେ ସ୍ପେଶାଲି ଝିଅ ଘରେ ଲଗେଇବା ପାଇଁ।
ଆଉ ଗୋଟେ ଦେଖନ୍ତୁ।
ଆଉ ଗୋଟେ କ୍ରାଉନ୍ ମୋ ପୁଅ ଆଣିକି ଦେଲା। ସ୍ପେଶାଲି କ୍ରାଉନ୍ଟା ବି ଆଣିଛୁ ମାର୍କେଟରୁ। ଏସବୁ ଜିନିଷ ମାର୍କେଟରୁ। ଦେଖନ୍ତୁ, ଏବେ ଆମ ଗୁନୁ ଉଠି ଯାଇଛି, ତ ସେ ନିଦରେ ଅଛି।
Happy birthday girl ଉଠି ଯାଇଛି ରେ, happy birthday girl ଉଠି ଯାଇଛି।
God bless you. ତ ମୁଁ ଚାହୁଁଛି ଆପଣ ସମସ୍ତେ ମୋ ଝିଅକୁ ତା ଜନ୍ମଦିନର ଶୁଭେଚ୍ଛା ଜଣାନ୍ତୁ
କମେଣ୍ଟରେ।
ତ ଏବେ ଦେଖନ୍ତୁ, ମୁଁ ତା ସବୁ କ'ଣ କ'ଣ ଅର୍ଡ଼ର କରିଥିଲି। ଏବେ ତାର ଡ୍ରେସ୍ ମୁଁ ଦେଖେଇବି ଆପଣଙ୍କୁ। ତାର ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ବି କରିଥିଲି। ଯାଉଛି ଏବେ ମୁଁ ଗାଧେଇକି ତାକୁ ସ୍ପେଶାଲି ଗାଧେଇକି ଟିକେ ମନ୍ଦିର ଆମେ ଯିବୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଡ୍ରେସ୍। ଏଇଟା ସ୍ପେଶାଲି ତା ସାନ ପିଇସି ଯେ ଦିଦି କହୁଛି, ସିଏ ଆଣିଛନ୍ତି ଏଇଟା ତା ପାଇଁ। ତ ଏଇଟା ମୁଁ ଆଣିଥିଲି ଏମିତି ଡେଲି ୟୁଜ୍ କରିବା ପାଇଁ ଏଇଟା ମୁଁ ଆଣିଥିଲି। ଏଇଟା ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ଆଣିଥିଲି। ଏଇଟା ମୁଁ ଆଣିଥିଲି। ଏଇଟା ତା ମା ତରଫରୁ, ଏଇଟା ତା ଜେଜେମାଙ୍କ ତରଫରୁ ଏଇଟା ମୁଁ ଆଣିଥିଲି, ତା ମାସ୍କ। ଆଉ ଏଇଟା ସ୍ପେଶାଲି ତା ଦାଦାଙ୍କ ତରଫରୁ। ଏଇଟା ତା ଦାଦାଙ୍କ ତରଫରୁ। ଏଇଟା ଆଉ ଏଇଟା ଗୋଟେ। ଆଉ ଏମିତି ଖୁସିରେ ଆଣିଛୁ। ତ ଦେଖନ୍ତୁ କେତେ ସାରା ଡ୍ରେସ୍ ତା ପାଇଁ ଆସିଛି ସ୍ପେଶାଲି ବର୍ଥଡେ ପାଇଁ। ତ ଆପଣମାନେ
ଧଳା କରିଦେଇଛି।
ବାବା, ବାବା, ସିନ୍ଦୁର ଲଗେଇ ଦିଅ, ମୁଣ୍ଡିଆ ମାରିଦିଅ। ଗୁନୁ, ମୁଣ୍ଡିଆ ମାରିଦିଅ।
ମାମା ଅଟା ଢାଳୁଛି ପୁରୀ କରିବା ପାଇଁ। ଆଉ ଏଠି ମୋ ଦାଦା ବିନ୍ ଝୁରୁଛି।
ଏଗୁଡ଼ାକରେ ମ୍ୟୁଜିକ୍ ଦିଆଯିବ ବା ଏଇଟା କ'ଣ କୁହାଯାଉଛି?
ଆମେ ଏତେ ବେଲୁନ ଫୁଲେଇ ସାରିଲୁଣି, ଫୁଙ୍କି ସାରିଲୁଣି। ଫିର ବି ଏଠି ଆହୁରି କିଛି ଅଛି। ଆଉ ସେଠି
ଗୋଟେ ଟିକେ ଦେଖା।
ବାବା, ଏଇଟା କଣା ହେଇଯାଇଛି।
ଥରେ ଟିକେ ଦେଖା।
ଦେଖ।
କୁନମୁନ ଏଠି ରେଡ଼ି ହେଇକି ବୁଲୁଛି ଏବେ ଅଲରେଡ଼ି। ବାବା ଏଠି ତାର ଗେମ୍ ଖେଳୁଛି। ଆଉ ଏବେ ଅଲରେଡ଼ି ସଜାସଜି ଚାଲିଛି। ଆମ ସାନ ଦିଅର ସବୁ ସଜେଇଛନ୍ତି ଏତେ ସୁନ୍ଦର ଭାବରେ। ଆଉ ଦେଖେନି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ସବୁ ସଜେଇଲେଣି। ଏବେ ଚାଲିଛି, କମ୍ପ୍ଲିଟ୍ ହେବାକୁ ନାହିଁ। ଦେଖନ୍ତୁ, ଆମ ବୋଉ ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ, ବେଲୁନ୍ ସଜାଉଛନ୍ତି। ଆଉ ଆମ ସାର୍ ଏଠି ମୋତେ ରୋଷେଇରେ ହେଲ୍ପ କରୁଛନ୍ତି। ଅଲରେଡ଼ି ଆମର ସବୁ ଯାହା ଯାହା ଆଇଟମ୍ ହେଉଛି, ସବୁ ଛଣାଛଣି ଚାଲିଛି। ପୁରୀ ଛଣା ହେଉଛି, ଏପଟେ ତରକାରୀ ପାଇଁ ଚାଲିଛି। ଏପଟେ ଆଳୁ ଛାଣୁଛନ୍ତି। କ'ଣ ଛାଣୁଛ?
ଆଳୁ।
ଆଳୁ ଛାଣୁଛନ୍ତି। ଆଉ ଏପଟେ ମୁଁ ପିଆଜ ଫିଆଜ ସବୁ କାଟିକି ଥୋଇଛି। ଏପଟେ ଚାଲିଛି କାମ ସବୁ ରୋଷେଇ। ଏଇଠି ଦେଖନ୍ତୁ, ଆମର ଅଲରେଡ଼ି କ୍ଷୀରି ପୁରା ରେଡ଼ି ହେଇକି ଅଛି। ଆଉ ମାନେ ଚାଲିଛି ଏବେ, ଆଉ ତରକାରୀ ଚାଲିଛି, ମାନେ ପନିର, ଗାଜର, ବିନ୍ସ ଆଉ ପୋଟଳ, ଆଳୁ ସବୁ ଚାଲିଛି ଏବେ ଛଣାଛଣି। ଏପଟେ ତରକାରୀ ପାଇଁ ଚାଲିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଥିରେ ଅଟା ଚକଟା ଥୁଆ ହେଇଛି। ଚାଲିଛି ରୋଷେଇ। ଆଉ ତ ମୁଁ ଦେଖେଇବି ଲାଷ୍ଟରେ ସବୁ ଆମର କ'ଣ କ'ଣ ରୋଷେଇ ହେଉଛି ଆଉ କେମିତି ଆମେ ସେଲିବ୍ରେଟ୍ କରୁଛୁ ଝିଅର ବର୍ଥଡ଼େ। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି ଆଉ।
କଷ୍ଟରେ ଖୋଜିଥିଲି ନା ଝିଅ, ସେଠି କାଟି ଦେଇଥିଲା, ସେ ଘରେ କାଟି ଦେଇଥିଲା, ଭଲ ହେଇଥାନ୍ତା ନା।
ପୁଅ ପାଠ ବସୁନୁ, ଟ୍ୟୁସନ ପାଠ ସାର୍ ଦେଇଛନ୍ତି।
ଦେଖନ୍ତୁ, ଏମିତି ସଜେଇଛୁ। ଏପଟେ ଲାଇଟ୍ ଲାଗିଛି, ଏପଟେ ବାହାରେ ବି ଏମିତି ସଜା ହେଇଛି। ତାପରେ ଏପଟେ ଦେଖନ୍ତୁ।
ଓ ଭାଇ, ଦେଖ।
ଦୁଇ ଜଣ ଯାକ ଡେଉଁଛନ୍ତି, ଡ୍ରେସ୍ ପିନ୍ଧିନି। ଏ ବାହାରି ଯାଇଛି ଡ୍ରେସ୍ରୁ। କେକ୍ ପାଇଁ ଟେବୁଲ୍ ରେଡ଼ି ହେଇଯାଇଛି। ସେ ବୁଲୁଛି।
ଡ୍ରେସ୍ ଦେ।
ଡ୍ରେସ୍ଟା ପିନ୍ଧୁନି, ଡ୍ରେସ୍ଟା ଦେ। ଫାଇନାଲ୍ ଆମ ରୋଷେଇ ରେଡ଼ି ହେଇଯାଇଛି। ଅଲରେଡ଼ି ପୁରୀ ପୁରା ଗୋଟେ ବଡ଼ ହାଣ୍ଡିରେ ଫୁଲ୍ ଫୁଲ୍ ହେଇଗଲାଣି। ପିଲାମାନେ ବି ନେଇକି ଖାଇସାରିଲେଣି। ଦେଖନ୍ତୁ, ମୁଁ ତରକାରୀ ବନେଇଛି, ସାର୍ ପୁରୀ କରିଛନ୍ତି।
ତରକାରୀଟା ତାକୁ ଦେଖ।
ଏଥର ଆମେ କୁନମୁନର କେକ୍ ଓପନିଂ କରିବା। ଦେଖିବା ଆମେ କୁନମୁନର 5 ଇୟର୍ ବାଲା କେକ୍ କେମିତି ହେଇଛି। Wow, happy birthday Shraddha! Chocolate flavour cake ଆସିଛି ଶ୍ରଦ୍ଧା ପାଇଁ। ରହିତା ଟିକେ ରହ, ସେ ପୁରାପୁରି ବ୍ୟସ୍ତ କେକ୍ କାଟିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କେକ୍ ଆସିଛି ମୋ ଝିଅ ପାଇଁ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ଆମେ କେକ୍ କାଟୁଛୁ, କେମିତି ସମସ୍ତେ ସେଲିବ୍ରେଟ୍ କରୁଛୁ। ତା ବାବା ଗୋଟେ ଆଣିଛନ୍ତି। ୱାଓ, thank you କହିଦିଅ।
ମାମା
ୱାଓ।
ମାମା ନା ଧରିକି ମାମା କରୁନୁ ନା, ମୁଁ କେମିତି ଧରିଛି, ମୁଁ କେମିତି ଧରିଛି।
ୱାଓ, ଆଉ ମା ତରଫରୁ?
ମା ତରଫରୁ ଡ୍ରେସ୍ ପିନ୍ଧିଛି।
ନାଇଁ, ମା ତରଫରୁ ଆସୁନୁ, ଏଠି ଆସ। ଗୁନୁ ଆସ, ଗୁନୁ ଆସ। ତାର ତ ଖାଲି ଲାଇଟ୍ରେ ମନ, ସେ କେମିତି ଖାଲି ଲାଇଟ୍ ଚିପିକି। ହଁ, ଏଇଟା ଦିଦିଙ୍କ ତରଫରୁ। ଏ ଲାଇଟ୍ ଲଗାନ। ଆଉ ଗୋଟେ ତାଙ୍କ ଦିଦିଙ୍କ ତରଫରୁ। ମୋର କେତେ ଦିନ ଯାଏଁ ଚକୋଲେଟ୍ ହେଇଗଲା। ଲାଇଟ୍ ଧରିକି ବୁଲୁଛି।
ଦଉନ ଦଉନ ଦିଦି ଆଉ ଭାଇନାକୁ।
ସେପଟକୁ।
କେକ୍ ସବୁ କଟାକଟି ସରିଗଲା, ଏବେ ସମସ୍ତେ ଖାଉଛନ୍ତି। ଇଏ ଆମ ବୋଉ, ଇଏ ସାନ ଭାଇ, ଇଏ ସାନ ଦିଅର କୋଳରେ ବସିଛି କୁନମୁନ। ସବୁ ଖୋଲାଖୋଲି କରି ନୂଆ ଡ୍ରେସ୍ ଗେମ୍ ଦେଖୁଛି। ମମି ଆମର, ଇଏ ଆମ ଝିଅ ସୀତା। ସମସ୍ତେ ଖାଉଛନ୍ତି ଆଉ ପୁରୀ, ତରକାରୀ, କ୍ଷୀରି, ମିଠା ସବୁ ଖାଇକି ସାରି ଏବେ ସବୁ କାମ ପ୍ରାୟ ସରିଲା। ତ ଆମେ ଖାଲି ଟିକେ ବାସନ ଫାସନ ପଡ଼ିଛି, ମୁଁ ସେଗୁଡ଼ା ଟିକେ କ୍ଲିନ୍ କରି, ରୋଷେଇ ଘର ସେଇଟା ଟିକେ କ୍ଲିନ୍ କରିକି ଶୋଇବି। ସେ 15 ମିନିଟ୍ର କାମ, 15-20 ମିନିଟ୍ର କାମ। ତ ଠିକ୍ ଅଛି, ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କଲେ ହିଁ ମୁଁ ମୋର ଯାହା ବି ନେକ୍ସଟ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ତ thank you all my friends. ତ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।